ଆକାଶରୁ ଖସିଲା ନିଆଁ, ମାଡ଼ି ଆସିଲା ପାଣି। ପାଣି ସୁ ସୁ ଗର୍ଜନ କରି ଆସି ମାରିଦେଲା 57 ଜଣଙ୍କୁ, ଭସାଇ ନେଲା 250 ପ୍ରାଣୀଙ୍କୁ। ଚାରିଆଡ଼େ ସୃଷ୍ଟି ହୋଇଛି ହାହାକାର ପରିସ୍ଥିତି। ପ୍ରକୃତି ଏକାଥରେ ଅନେକଙ୍କ ଜୀବନ ନେଇ ରଚିଛି ତାଣ୍ଡବ। ପ୍ରକୃତି ଏଠି ଦେଖାଇଛି କରାଳ ରୂପ। ଆକାଶରୁ ଖସିଛି ନିଆଁ, ଭୟଙ୍କର ଶବ୍ଦରେ କମ୍ପିଛି ମେଦିନୀ। ଆଉ ଏହାପରେ ମାଡ଼ି ଆସିଲା ପାଣି, ମଣିଷଙ୍କ ସଜେଇ ଦେଇଥିଲା ଶବ। ଆଫଗାନିସ୍ତାନ ଏବଂ ପାକିସ୍ତାନରେ ପ୍ରବଳ ବର୍ଷା ଓ ବଜ୍ରପାତ ଯୋଗୁଁ 57 ଜଣଙ୍କ ମୃତ୍ୟୁ ହୋଇଛି। ଏଥିସହିତ ଉଭୟ ଦେଶରେ 1000ରୁ ଅଧିକ ଘର ନଷ୍ଟ ହୋଇଯାଇଥିବା ବେଳେ 250ରୁ ଅଧିକ ପ୍ରାଣୀ ମଧ୍ୟ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପାକିସ୍ତାନରେ ସର୍ବାଧିକ ମୃତ୍ୟୁ ପଞ୍ଜାବ ପ୍ରଦେଶରେ ରେକର୍ଡ କରାଯାଇଛି। ଉଭୟ ଦେଶର ପାଣିପାଗ ବିଭାଗ ଅନୁଯାୟୀ ଆସନ୍ତା ଦିନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତାଲିବାନର ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରଣାଳୟର ମୁଖପାତ୍ର ଅବଦୁଲ୍ଲା ଜନ୍ ଶାକ୍ କହିଛନ୍ତି ଯେ ବନ୍ୟା ରାଜଧାନୀ କାବୁଲ ଏବଂ ଦେଶର ଅନ୍ୟାନ୍ୟ ପ୍ରଦେଶକୁ ପ୍ରଭାବିତ କରିଛି। ପ୍ରାୟ 800 ହେକ୍ଟର ଫସଲ ନଷ୍ଟ ହୋଇଯାଇଛି ଏବଂ ବନ୍ୟା ଯୋଗୁଁ ରାସ୍ତା ନଷ୍ଟ ହୋଇଯାଇଛି। ପଶ୍ଚିମ ହେରାଟ, ଦକ୍ଷିଣ ଜାବୁଲ ଏବଂ କନ୍ଦାହାର ପ୍ରଦେଶରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ଆଗାମୀ ଦିନରେ ଆଫଗାନିସ୍ତାନର 34ଟି ପ୍ରଦେଶ ମଧ୍ୟରୁ ଅଧିକାଂଶ ଅଞ୍ଚଳରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ଚେତାବନୀ ଦେଇଛି। ତେବେ ଏବେ ସମସ୍ତେ ଭୟଭୀତ ଅବସ୍ଥାରେ ରହିଛନ୍ତି। ନିଜ ନିଜ ପରିବାର ସଦସ୍ୟଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।